ଭାଇ ସାହେବ, ମୁଁ ବର୍ତ୍ତମାନ ଗୋଟେ ଧନୁଷର ଟିଜର ଦେଖିଲି ନୂଆ ଫିଲ୍ମର, ଯାହାର ନାଁ ହେଲା ତେରେ ଇସ୍କ ମେ।
पुराने पाप तो धोले।
ଭାଇ, ଏ ଟିଜରଟା କ'ଣ ଥିଲା? ମୋର୍ ଦ୍ୟାନ୍ 7 ଟାଇମ୍ସ ମୁଁ ଦେଖି ସାରିଲିଣି। What a blockbuster teaser ୟାର! ସାଉଥ୍ ଇଣ୍ଡଷ୍ଟ୍ରିର ଗୋଟେ one of the finest actor Dhanush, ଆଉ ତାଙ୍କ ଫିଲ୍ମୋଗ୍ରାଫି ତମେ ଦେଖ, ଆକ୍ଟିଂ କାହାକୁ କୁହାଯାଏ ଜାଣିପାରିବ। ସେ ତ ହଲିଉଡ଼ରେ ବି ବର୍ତ୍ତମାନ କାମ କରିକି ଆସି ସାରିଲେଣି। ସୋ ଏ ଫିଲ୍ମରେ ଭାଇ ଗୋଟେ ଗୋଟେ ଏକ୍ସପ୍ରେସନ୍, ଗୋଟେ ଗୋଟେ ଡାଇଲଗ୍, ସବୁ କିଛି ଆମେ ଡିସ୍କସନ୍ କରିବା। ସୋ ଆପଣମାନଙ୍କୁ ଯଦି ଓଡ଼ିଆରେ ରିଭ୍ୟୁ ପସନ୍ଦ ଅଛି, ତାହେଲେ ଫଟାଫଟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏଇଭଳି ନ୍ୟୁ ନ୍ୟୁ ମୁଭି କଣ୍ଟେଣ୍ଟ ଦେଖିବା ପାଇଁ। ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଆରମ୍ଭ କରିବା video. Let's start the video. ଏ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଆନନ୍ଦ ଏଲ୍ ରାୟ, ଯିଏକି one of my favourite director। ତମେ ଯଦି ରାଞ୍ଝାନା ଦେଖିଛ, ତାହେଲେ ଜାଣିଥିବ କି ସେ ଫିଲ୍ମଟି କେଉଁ ଭଳି ହେଇଥିଲା। ମୋର୍ ଦ୍ୟାନ୍ ବୋଧେ ମୁଁ 15 ଟାଇମ୍ସ ରାଞ୍ଝାନାକୁ ଦେଖିଛି। ଆଉ ଭାଇ, ସେଠି ଧନୁଷ ତାଙ୍କର ଫାଷ୍ଟ ଡେବ୍ୟୁଟ୍ ଥିଲା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଭାଇ, କ'ଣ ଆକ୍ଟିଂ କରିଥିଲା ୟାର! ଭାଇ, ନା ତାର କୌଣସି ବଡି ସିକ୍ସ ପ୍ୟାକ୍ ଅଛି, ନା ତାର ଗୋଟେ ହାଇଟ୍ ଅଛି, ନା ଭାଇ ତାର ସ୍କିନ୍ କଲର୍ ହେଉଛି ଫେୟାର, ବଟ୍ ଆକ୍ଟିଂ ଏମିତି ଭାଇ, ମାନେ ଜବରଦସ୍ତ, ସୁପରଷ୍ଟାର୍ସକୁ ବି ମଧ୍ୟ ତଳେ ପକେଇଦେବ, ଏମିତି ଆକ୍ଟିଂ ସେ କରେ। ଭାଇ, ମୁଁ ତାର ଫିଲ୍ମୋଗ୍ରାଫିରେ ସବୁ କିଛି ମୁଭି ଦେଖି ସାରିଛି। 90% of his films are my favourite। Anand L ରାୟଙ୍କ ସହିତ ଯେତେବେଳେ ଧନୁଷର କମ୍ବୋ ଆସିବ, ତାହେଲେ ପୁରା ବ୍ଲକ୍ ବଷ୍ଟର ହେବ। ଏଟା ତ ଭାଇ ଲେଖିକି ନିଅ। ସୈୟାରା ମୁଭି ଯଦି ତମେ ଦେଖିଥିଲ, ତମକୁ ଭଲ ଲାଗିଥିଲା, ମୋ ମତରେ ସୈୟାରା ମୁଭି ଯଦି ଏଇଠି ଅଛି ନା, ଧନୁଷର ତେରେ ଇସ୍କ ମେ ପୁରା ଏଠି ହବାକୁ ଯାଉଛି। Mark my words। ଭାଇ, ଧନୁଷକୁ ଏମିତି ଭାବରେ ପ୍ରେଜେଣ୍ଟ କରେଇଛନ୍ତି, ଏମିତି ଭାବରେ ଭାଇ ଗୋଟେ ଗୋଟେ ଏକ୍ସପ୍ରେସନ୍ ସେ ତାଙ୍କଠାରୁ ବାହାର କରିକି ଆଣିଛନ୍ତି। ଭାଇ, ଏ ଟିଜର ଦେଖିଲା ପରେ I am surprised ୟାର, I am speechless। ମୋତେ ଏତେ ବଢ଼ିଆ ଲାଗିଲା ଏ ଟିଜରଟା। ଫାଷ୍ଟ ଯେତେବେଳେ ଟିଜର ଷ୍ଟାର୍ଟିଂ ହେଉଛି, ଗୋଟେ ଶ୍ଲୋକ ଆରମ୍ଭ ହେଉଛି, ସେତେବେଳେ ଧନୁଷର ଏଣ୍ଟ୍ରି ହେଉଛି। ଭାଇ, ଆଖିରେ ଇଣ୍ଟେନ୍ସ ଦେଖ ୟାର, ଆକ୍ଟିଂ ପୁରା ମାନେ ଟପ୍ ନଚ୍ ଦେଖିବାକୁ ମିଳୁଛି। ତାପରେ ଗୋଟେ ଡାଇଲଗ୍ ଆଉଛି, ଧନୁଷ ତାର ବାପାଙ୍କୁ ପୋଡ଼ିବା ପାଇଁ ଯାଉଛି ବନାରସ ଆଉ ସେଠୁ ଗଙ୍ଗା ଜଳ ନେଇକି ଆସୁଛି କୀର୍ତ୍ତି ସାନନଙ୍କ ପାଇଁ। କ'ଣ ପାଇଁ? Because ଏଇଟା ଗୋଟେ ହାର୍ଟ ବ୍ରେକିଂ ଷ୍ଟୋରି, ଆପଣ ଜାଣିପାରିବେ। ଫିଲ୍ମ ଦେଖିଲେ ଭାଇ ପୁରା ଭରପୁର ମଜା ଆସିବ। ଧନୁଷ ଯେତେବେଳେ ଡାଇଲଗ୍ କହୁଛି କି "बाप को जलाने गया था बनारस, सोचा थोड़ा गंगा जल लेके आऊं", ଭାଇ କ'ଣ ଡାଇଲଗ୍ ଡେଲିଭରି ୟାର! ଆଖିରେ ଇଣ୍ଟେନ୍ସ ଦେଖ, ଏକ୍ସପ୍ରେସନ୍ ଦେଖ, ସେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଏ.ଆର୍. ରେହମାନଙ୍କ ମ୍ୟୁଜିକ୍ ଆମେ କେମିତି ଭୁଲି ପାରିବା ଭାଇ? ରାଞ୍ଝାନାର ଯେତେ ସାରା ସବୁ ସଙ୍ଗସ୍ ଥିଲା, ତାକୁ ମାନେ ରିପିଟେଟିଭ୍ ମୋଡ଼ରେ ଶୁଣିବ, ବୋରିଂ ହେବନି। ସେଇଭଳି ଭାବରେ ଏଠି ମଧ୍ୟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏ.ଆର୍. ରେହମାନ ଦେଇଛନ୍ତି। So I am sold। A film ପାଇଁ ଭାଇ ଫାଷ୍ଟ ଡେ ଫାଷ୍ଟ ଶୋ ମୋର କନଫର୍ମ। ଅନୁଭବ ଭାଇ, ଟିକେ ଦେଖ ୟାର, ଆକ୍ଟିଂ କାହାକୁ କହନ୍ତି। I am not kidding guys, ବହୁତ ହି ବଢ଼ିଆ ମାନେ ଆକ୍ଟିଂ କରିଛନ୍ତି ଆ ଦେହରେ ଧନୁଷ। ଆଉ କୀର୍ତ୍ତି ସାନନ ବି ଗୋଟେ ବଢ଼ିଆ ଆକ୍ଟ୍ରେସ୍। ତାଙ୍କର ଯଦି ତମେ ଫିଲ୍ମୋଗ୍ରାଫି ଦେଖିଛ, ସୋ ବହୁତ ସାରା ଫିଲ୍ମ ସେ ଫ୍ଲପ୍ ଦେଇଛନ୍ତି, ବଟ୍ ତାଙ୍କର ଗୋଟେ ଫିଲ୍ମ ଆସିଥିଲା ମିମି, ସେଥିରେ ଭାଇ ସେ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଥିଲେ। ବଢ଼ିଆ ଆକ୍ଟିଂ କରିଥିଲେ। ଆଉ ଏ ଫିଲ୍ମରେ ମଧ୍ୟ ତାଙ୍କ ଆକ୍ଟିଂର ଝଲକ ଆପଣ ଦେଖିବାକୁ ପାଇବେ। କେମିଷ୍ଟ୍ରି ମଧ୍ୟ ବଢ଼ିଆ ଲାଗୁଛି ଏ ଫିଲ୍ମରେ। ଧନୁଷଙ୍କ ସହିତ କେମିଷ୍ଟ୍ରି ଯେତେବେଳେ ଦେଖିବାକୁ ମିଳୁଛି କୀର୍ତ୍ତି ସାନନଙ୍କର, ବହୁତ ହି ମସ୍ତ ଲାଗୁଛି। ସୋ ଅର୍ଦ୍ଧେନ୍ଦୁ ବି ଟିକେ ଏ ଫିଲ୍ମର ଟିଜରକୁ ଦେଖିବାକୁ ଦରକାର, କେମିଷ୍ଟ୍ରିଟା କେମିତି ଡେଭଲପ୍ କରାଯାଏ। ଭିଜୁଆଲ୍ସ କଥା କ'ଣ କହିବା ଭାଇ, ଡାଇରେକ୍ଟର ତ ଏତେ ବଢ଼ିଆ ଡାଇରେକ୍ଟର ଅଛନ୍ତି। ସୋ ଭିଜୁଆଲ୍ସ ମାମଲାରେ କୌଣସି ବି କମ୍ପ୍ରମାଇଜ୍ କରାଯାଏନି। ସୋ ତାର ସିନେମାଟୋଗ୍ରାଫି ହଉ, ତାର କଲର୍ ଗ୍ରେଡ଼ିଂ, ଏତେ ବଢ଼ିଆ କଲର୍ ଗ୍ରେଡ଼ିଂ ହେଇଛି। କୀର୍ତ୍ତି ସାନନ ଯେତେବେଳେ ଆଲକୋହଲକୁ କନଜମ୍ପସନ୍ କରୁଛନ୍ତି, ସେଠି ଯେଉଁ କଲର୍ ଗ୍ରେଡ଼ିଂ ଦେଖିବାକୁ ମିଳୁଛି ଭାଇ, ପୁରା ମାନେ ଜବରଦସ୍ତ। ଥିଏଟରରେ ପୁରା ଅଲଗା ଏକ୍ସପିରିଏନ୍ସ ଦେବ। ଫିଲ୍ମ ତ ବ୍ଲକ୍ ବଷ୍ଟର ହେବ, ମାଇ ଗ୍ୟାରେଣ୍ଟି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଧନୁଷର କେଉଁ ଫିଲ୍ମ ଆପଣଙ୍କୁ ବେଶୀ ପସନ୍ଦ ଆସିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇକି ଯିବେ। ଆପଣମାନଙ୍କୁ ଟିଜର କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ୍ ରଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚିତ କରିକି ଯାଆନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। Till then, take care, goodbye and see you in the next video. Bye.